ଏବେ ବି ଆସିଲା ଏକ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁ ଘଟଣାଟିକୁ ଆପଣମାନେ ଶୁଣିଲେ ଆପଣଙ୍କର ମଧ୍ୟ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଘଟଣାଟି ହେଉଛି, ସ୍ୱାମୀଙ୍କ ସହିତ କେବେ ବି ଶାରୀରିକ ସମ୍ପର୍କ ନ ରଖି ମଧ୍ୟ ମହିଳା ଜଣକ ଜନ୍ମ କରିଛନ୍ତି ଶିଶୁ। ତେବେ ଏହା କେମିତି ଘଟିଲା? ତେବେ ଏହା ଜାଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଟେକ୍ନିକ୍ ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଅହମ୍ମଦନଗରରେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଠାକାର ଜଣେ ମହିଳା ବାହାଘରର ପ୍ରାୟ 5 ବର୍ଷରୁ ଅଧିକ ହେଲାଣି, ନିଜ ସ୍ୱାମୀଙ୍କ ସହିତ କେବେ ଶାରୀରିକ ସମ୍ପର୍କ ରଖିନାହାନ୍ତି। ଆଶ୍ଚର୍ଯ୍ୟର କଥା ଏହା ହେଉଛି କି ବିନା ଶାରୀରିକ ସମ୍ପର୍କ ନ ରଖି ମଧ୍ୟ ଏହି ମହିଳା ଜଣକ ଗର୍ଭବତୀ ହୋଇଛନ୍ତି ଆଉ ଅଷ୍ଟମ ମାସରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ରିପୋର୍ଟ ଅନୁସାରେ ମହିଳାଙ୍କର ବୟସ 30 ବର୍ଷ ଆଉ ତାଙ୍କର ନାମ ହେଉଛି ରେବତୀ। ତେବେ ରେବତୀଙ୍କର ବାହାଘର 2013 ମସିହାରେ ହୋଇଥିଲା। ତାଙ୍କ ସ୍ୱାମୀ ଚିନ୍ମୟ ସହିତ ତାଙ୍କର ସାକ୍ଷାତ ଅନଲାଇନରେ ହୋଇଥିଲା ଆଉ ସେ ସେତେବେଳେ ଆମେରିକାରେ ରହୁଥିଲେ। ବାହାଘର ପରେ ଉଭୟ ଭାରତରୁ ଆମେରିକାକୁ ଚାଲି ଯାଇଥିଲେ ଏବଂ ଆମେରିକାରେ ରହିବାକୁ ଲାଗିଲେ। ସେଠାରେ ବାହାଘରର ପ୍ରଥମ ରାତିରେ ରେବତୀ ନିଜ ସ୍ୱାମୀଙ୍କୁ ନିଜର ସ୍ଥିତି ବିଷୟରେ ସବୁ କହିଦେଇଥିଲେ। ତେବେ ରେବତୀଙ୍କର ସ୍ୱାମୀଙ୍କୁ ବି ତାଙ୍କର ଏହି ସ୍ଥିତି ଦ୍ୱାରା କୌଣସି ଅସୁବିଧା ନଥିଲା। କିନ୍ତୁ ରେବତୀ ଅଇଜିନିଜିମ୍ସ ନାମକ ଏକ ମେଡ଼ିକାଲ ରୋଗରେ ପୀଡ଼ିତ ଅଛନ୍ତି ଆଉ ଏହି ଅବସ୍ଥାରେ ସ୍ୱାମୀଙ୍କର ଶାରୀରିକ ସମ୍ପର୍କ ରଖିବା ଅସମ୍ଭବ ଥିଲା। ତେବେ ବିବାହ ପରେ ତାଙ୍କୁ ମେଡ଼ିକାଲ କଣ୍ଡିସନ ବିଷୟରେ ଜଣାପଡ଼ିଥିଲା। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ସେ ବର୍ଜିନ ଅଟନ୍ତି। କିନ୍ତୁ IVF ଜରିଆରେ ସେ ଗର୍ଭବତୀ ହୋଇପାରିଲେ ଏବଂ ଗତ 9 ତାରିଖରେ ସେ ଏକ ନର୍ମାଲ ଡେଲିଭରିରେ ଏକ ଶିଶୁକୁ ଜନ୍ମ ଦେଲେ। ଏହାପରେ ରେବତୀଙ୍କର କହିବା କଥା କି ତାଙ୍କର ବିବାହକୁ 5 ବର୍ଷ ବିତିଯାଇଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ନିଜ ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖିନାହାନ୍ତି। କିନ୍ତୁ ଶିଶୁଟିର ଜନ୍ମ ଦେବା ପରେ ଲାଗୁଛି କି ସେ ବର୍ତ୍ତମାନ ନିଜ ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖିପାରିବେ ବୋଲି। ତେବେ ଏହା ଥିଲା ଏହି ଘଟଣାଟିର ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।